ଜୟ ଜଗନ୍ନାଥ। ନମସ୍କାର। ମୁଁ ଆପଣମାନଙ୍କୁ ମୋର କଥାରେ କଥାରେ ଗପ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଏଇ କଥା ପେଡ଼ିର ଛୋଟିଆ ଛୋଟିଆ ଗପ ଗୁଡ଼ିକୁ ଲାଇକ୍ କରୁଛନ୍ତି, ନିଜର ପରିଚିତମାନଙ୍କ ଭିତରେ ସେୟାର କରୁଛନ୍ତି ଏବଂ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ନିଜର ହାର୍ଦ୍ଦିକ କୃତଜ୍ଞତା ଆପଣମାନଙ୍କୁ ଜଣାଉଛି। ଆଜି ଆମେ ଶୁଣିବା ଏହି କଥାରେ କଥାରେ ଗପ ଚ୍ୟାନେଲରେ ଛୋଟିଆ ଗପଟିଏ। ଆମେ ସମସ୍ତେ ଭଲ ଭାବରେ ଜାଣିଛେ ଯେ ଯାହା ହାତରେ ବଳ, ସେ ସେତେ ସବଳ। ଏହି ବଳ ପଇସା ବଳ ହେଇପାରେ, ଏହି ବଳ ଲୋକ ବଳ ମଧ୍ୟ ହେଇପାରେ, ଆହୁରି ମଧ୍ୟ ଏହାକୁ ଆମେ କ୍ଷମତା ବଳ ମଧ୍ୟ କହିପାରିବା। କ୍ଷମତା, ପଦ ପଦବୀ, ସ୍ଥିତି ସବୁଥିରେ ଯାହାର ବଳ ଥାଏ, ସିଏ ହିଁ ସବଳ ବୋଲି ଆଜିକାଲି ଦୁନିଆରେ ଗଣାଯାଏ। ମଣିଷ ଯେଉଁ ମଣିଷକୁ ଯେକୌଣସି କାରଣରୁ ଶକ୍ତିଶାଳୀ ମନେ କରେ, ତାରି ପଟକୁ ଢଳିବାକୁ ଆରମ୍ଭ କରେ। ଏଥିରେ ପଦବୀଧାରୀ ବା ଶକ୍ତିଶାଳୀ ମଣିଷ, ଯାହା ପାଖରେ ଆଗରୁ କିଛି ନଥିଲା, ସିଏ କିଛି ବଦଳି ଯାଏନି ପଦ ପଦବୀ ପାଇଲା ପରେ ବା ପଇସା ପତ୍ର ହେଲା ପରେ। କିନ୍ତୁ ଯେଉଁ ଲୋକମାନେ ତାକୁ ଗୋଡ଼ଉଥାନ୍ତି, ସେମାନେ ସୁବିଧାବାଦୀ ମଣିଷ ଭାବରେ ବଦଳି ଯାଆନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ ମର୍ମରେ ସେମାନେ ଚାଲନ୍ତି। ଏହି ପରିପ୍ରେକ୍ଷୀରେ, ଏହି ପୃଷ୍ଠଭୂମିରେ ଆଜି ଆମେ ଶୁଣିବା କ୍ଷୁଦ୍ର ଗଳ୍ପ କୁଆଁ ତାରା। ଜୀବନଟା ବୁଝିବା ପାଇଁ ଗୋଟିଏ ଜୀବନ ମଧ୍ୟ କମ୍ ପଡ଼ିବ। ଅମିତା ସବୁ ଜାଣିବି କିଛି କରିପାରେନି। ମହିଳା ସଶକ୍ତିକରଣ ଉପରେ ଯେତେ ସଚେତନତା ଶିବିର, ଯେତେ କର୍ମଶାଳା ହେଲେ କ'ଣ ହେବ, ସମାଜରେ ସର୍ବଜନ ମାନସିକତାରେ ପରିବର୍ତ୍ତନ ଆସିବା ସମ୍ଭବପର ନୁହଁ। ସରକାର ନିୟମ ଉପରେ ନିୟମ କାଢ଼ୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ହେଲେ ଧର୍ମ, ଜାତି, ଭାଷା, ସ୍ଥାନ, ପରିବେଶ, ପରିସ୍ଥିତି ନିର୍ବିଶେଷରେ ବାପା ମାଆମାନଙ୍କର ଗୋଟିଏ ପୁଅ ପ୍ରତି ଥିବା ଦୁର୍ବାର ଦୁର୍ବଳତାରେ କୌଣସି ପରିବର୍ତ୍ତନ ଆସିପାରିନି। ସେହି ଈଶ୍ୱର ହିଁ ଜାଣନ୍ତି କେବେ ବଦଳିବ ଏହି ପ୍ରକାର ମନୋଭାବ। ଅମିତା କେରଳର ଝିଅ, ମୁସଲମାନ ପରିବାରର ଝିଅ। ତା ତଳକୁ ତଳକୁ ଦୁଇ ଭଉଣୀ ଓ ସବୁଠାରୁ ସାନ ହେଲା ଭାଇ ଜାଭେଦ। ପୁଅ ଆଶାରେ ତିନି ଝିଅଙ୍କ ପରେ ଜାଭେଦର ଜନ୍ମ। ଅମିତା ତଳ ଭଉଣୀ ଇଭା ଜଣେ ଡାକ୍ତରୀ ଛାତ୍ରୀ ଏବଂ ସଭା ସାନ ଭଉଣୀ ସରିତା ଏବେ ଏମ୍ଏ ପଢ଼ୁଛି। ଅମିତା ନିଜେ ଏନ୍ଆଇଟି ତ୍ରିଚୁରରୁ ଇଞ୍ଜିନିୟରିଂ କରିସାରି ସିଭିଲ୍ ସର୍ଭିସେସ୍ ପରୀକ୍ଷା ଦେଉଛି। ଯେମିତି ସେମିତି ହିଁ ସେମାନେ ଚଳି ଯାଉଥିଲେ। ବାପା ଅବଦୁଲ ରହମାନ ଜଣେ ହାଇସ୍କୁଲ ଶିକ୍ଷକ। ସୀମିତ ଦରମାରେ ଘର ଚଳେ। ଖାଲି ଯେ ଭଉଣୀମାନେ ଜାଭେଦକୁ ଭଲ ପାଉଥିଲେ ତା ନୁହେଁ, ବରଂ ବାପା ମାଆଙ୍କର ଆଖିର ତାରା ଥିଲା ସେ। ଖାଇବା ପିଇବା, ଭୋଜି ଭାତକୁ ଯିବା ସହ ଅନ୍ୟ ସବୁଥିରେ ସେ ପୁଅ ହେଇଥିବାରୁ ତାକୁ ସବୁଥିରେ ଅଗ୍ରାଧିକାର ମିଳୁଥିଲା। ଅମିତା ପରିବାରର ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲା ଯେ ଅତ୍ୟଧିକ ଗେହ୍ଲା କରିବାର ପରିଣାମ ସ୍ୱରୂପ ଯେପରି ଜାଭେଦର ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇ ନଯାଏ। ଏବେ କିଛି ବର୍ଷ ହେଲା ସେ ଆଉ ବୁଝାଇବା ବି ଛାଡ଼ି ଦେଇଛି କହିଲେ ଚଳେ। ଜାଭେଦ ଅତି ବୁଦ୍ଧିମାନ ପିଲା ଥିଲା। ଧୀରେ ଧୀରେ ସେ ବଡ଼ ହେଉଥିଲା। ପରିବାରରେ ସେ ପୁଅ ହେଇଥିବାରୁ ତାର ମହତ୍ତ୍ୱ ବିଷୟରେ ସେ ଭଲ ଭାବରେ ବୁଝି ସାରିଥିଲା। ହାଇସ୍କୁଲରେ ପ୍ରଥମ 10 ଜଣଙ୍କ ଭିତରେ ସପ୍ତମ ସ୍ଥାନ ଅଧିକାର କରିଥିଲା। କିନ୍ତୁ ବାପା ମା ତାକୁ ଘରଠାରୁ ବାହାରକୁ ଛାଡ଼ିବେନି ବୋଲି ସେ ଘର ପାଖରେ ଥିବା ଗୋଟିଏ କଲେଜରେ ପାଠ ପଢ଼ିଲା, ଯେତେବେଳେ କି ସେ ଦଶମ ଶ୍ରେଣୀ ପାସ୍ କଲା। ଯେତେ କହିଲେ ବୁଝାଇଲେ ବି ଅମି ବୁଝିନଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେତେବେଳେ ଝିଅ ହେଇ ସେମାନେ ତିନି ଭଉଣୀ ବାହାରେ ଯାଇ ପାଠ ପଢ଼ିପାରିଲେ, ସେତେବେଳେ ଜାଭେଦ ପୁଅ ପିଲା ହେଇ କାହିଁକି ଘରଠାରୁ ବାହାରକୁ ଯାଇ ପଢ଼ିପାରିବନି? ଏଇ କଥା ଭାବିକିରି ଅମିତାକୁ ବେଳେବେଳେ ନିଜ ଅସହାୟତା ହେତୁ ବିଶେଷ କିଛି କରିପାରେନି ବୋଲି ବଡ଼ ଚିନ୍ତା ଲାଗେ। କାହାକୁ କହିବ, କ'ଣ ବା କହିବ, ଆଉ କ'ଣ ବା ବୁଝାଇବ? ସେ ନିଜର ଅସ୍ତିତ୍ୱ ବିଷୟରେ ଥିଲା ସତତ ସଚେତନ। ତିନି ତିନି ଥର କେନ୍ଦ୍ର ପ୍ରଶାସନିକ ପରୀକ୍ଷାର ସାକ୍ଷାତକାର ଯାଏଁ ଯାଇକି ମଧ୍ୟ ସଫଳତା ପାଇପାରିନି। ସେ ବା କେଉଁ ମୁହଁରେ କହିବ ଜୋର ଦେଇ? ସେ ଯାହା ହେଉ ବାହାରେ ଚଳିପାରିବନି ବୋଲି ଅମି ଜିଦ୍ଦି କରିକି ଘର ପାଖ ଗୋଟିଏ ଘରୋଇ କଲେଜରେ ଜାଭେଦକୁ ପାଠ ପଢ଼ାଇଲେ। ଏତେ ଭଲ କଲା ପରେ ମଧ୍ୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ ସେ ରବିବାର ଯାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲା ବେଳକୁ ଶନିବାରଠାରୁ ପରୀକ୍ଷା ସରିଯାଇଥିବାର ଜାଣିବାକୁ ପାଇଥିଲା। ସେ ତାକୁ ମିଳିଥିବା ଡାକରା ପତ୍ର ଭଲ ଭାବରେ ଦେଖିନଥିଲା। ପରିଣାମ ସ୍ୱରୂପ ସେହି ବର୍ଷରେ ଆଉ ଦାଖଲା ସେ ପାଇନଥିଲା ଇଞ୍ଜିନିୟରିଂ ପଢ଼ିବା ପାଇଁ। ଗୋଟିଏ ବର୍ଷ ନଷ୍ଟ ହୋଇଯାଇଥିଲା। ପର ବର୍ଷ ଜାଭେଦ ଯେତେବେଳେ ଭଲ କଲେଜ ଇଞ୍ଜିନିୟରିଂ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା, ସେ ଅମିଙ୍କ ଉପଦେଶ ଅନୁସାରେ ପଞ୍ଜାବର ଗୋଟିଏ ପ୍ରସିଦ୍ଧ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଥିଲା। କିନ୍ତୁ ଦକ୍ଷିଣ ଭାରତୀୟ କେରଳୀ ଖାଦ୍ୟରେ ଅଭ୍ୟସ୍ତ ଜାଭେଦ ସେଠାରେ ନିଜକୁ ଖାପ ଖୁଆଇ ପାରିନଥିଲା। ଫଳରେ ସବୁବେଳେ ତା ଦେହ ଖରାପ ହେବାକୁ ଲାଗିଲା। ବାଧ୍ୟ ହୋଇ ବାପା ମା ତାକୁ 6 ମାସରେ ନେଇ ଆସି ତାଙ୍କ ସହରରେ ଥିବା ଏକ ଅନାମଧେୟ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ାଇଲେ। ସେଠାରୁ ଯାଇ ତାଇ ପାସ୍ କଲା ପରେ MBA ପାଇଁ ବିଭିନ୍ନ ଜାଗାରେ ଦରଖାସ୍ତ ଓ ପରୀକ୍ଷା ଦେଇ ଚାଲିଥିଲା। ଅନେକ ଦିନ ପରେ ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଡାକରା ପାଇ ମଧ୍ୟ ଯାଇପାରିନଥିଲା, କାରଣ ତାର କଲ୍ ଲେଟର ସ୍ପାମ୍ ଫୋଲ୍ଡରକୁ ଚାଲି ଯାଇଥିଲା। ତେଣୁ ପରେ ଯେତେବେଳେ ଦେଖିଲା, ସେତେବେଳେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ତାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅମିତା ଭଲ ଭାବରେ ଜାଣିଥିଲା ଯେ ଅତ୍ୟଧିକ ଶାଢ଼ୀ ପଣତ ତଳେ ଘୋଡ଼ାଇ ରଖିବାର ଫଳସ୍ୱରୂପ ଗେହ୍ଲା ହେଇ ଜାଭେଦ ଜୀବନର ଗୋଟିଏ ଗୋଟିଏ ମୂଲ୍ୟବାନ ମୁହୂର୍ତ୍ତ ହରାଉଥିଲା। କିନ୍ତୁ ତାର କିଛି କହିବାର ନଥିଲା, କାରଣ ଅମିତା ନିଜେ ଜଣେ ଝିଅ ଥିଲା। ତା ଛଡ଼ା ତାର ଆହୁରି ଏକ ବଡ଼ ଅସୁବିଧା ଥିଲା। ପିଲାଦିନେ ଅମିତା ତା ସାନ ଭଉଣୀ ଆଉ ବାପାଙ୍କ ସହ ବସ୍ରେ ଚେନ୍ନାଇ ଯାଉଥିବା ବେଳେ ଗୋଟିଏ ଭୟଙ୍କର ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣାରେ ଅମିତା ନିଜର ଡାହାଣ ହାତଟି ହରାଇ ବସିଥିଲା। ତେଣୁ ସେ ତା ଜୀବନର ଅନେକ ପ୍ରଧାନ ନିଷ୍ପତ୍ତି ନିଜ ଭାଗ୍ୟ ଉପରେ ଛାଡ଼ି ଦେଇଥିଲା। ସେ ନିଜ ଗୋଡ଼ରେ ନିଜେ ଠିଆ ନହେଲା ପର୍ଯ୍ୟନ୍ତ କାହାକୁ କିଛି କହିବାର ବା ବୁଝାଇବାର ଅବା ବଦଳାଇବାର ତାର ଅଧିକାର ନାହିଁ ବୋଲି ସେ ମାନି ନେଇଥିଲା। ଅମିତା ଏତେ ସବୁ ବାଧା ସତ୍ତ୍ୱେ ନିଜର ଉଦ୍ୟମ ଜାରି ରଖିଥିଲା। ସେ ଯେତେବେଳେ ଜାଭେଦକୁ ଏକୁଟିଆ ପାଉଥିଲା, ତାକୁ ଅଳ୍ପକେ ବୁଝାଇବାକୁ ଚେଷ୍ଟା କରୁଥିଲା ଯେ ଜୀବନରେ କିଛି ହାସଲ କରିବାକୁ ହେଲେ ନିଜର ଲକ୍ଷ୍ୟ ସ୍ଥିର ରଖିବାକୁ ହେବ, ଆଉ କାହା କଥାରେ ଭାସି ନ ଯାଇ ନିଜ ବୁଦ୍ଧିର ଓ ବିବେକର ଉପଯୋଗ କରିବାକୁ ପଡ଼ିବ। ଜାଭେଦ ସବୁ ବୁଝୁଥିଲା, କାହିଁକି ନା ସେ ଏହା ଭିତରେ ନିଜେ ବହୁତ ବଡ଼ ପିଲା ହେଇଯାଇଥିଲା। ସହଜେ ତ ସେ ଅତି ବୁଦ୍ଧିମାନ ଯୁବକ ଥିଲା। ବୟସ ବଢ଼ିବା ସହିତ ତାର ମଧ୍ୟ ବୋଧଶକ୍ତିରେ ପରିପକ୍ୱତା ଆସିଥିଲା। କିନ୍ତୁ ପରିସ୍ଥିତି ତାର ସ୍ଥିତି ବଦଳାଇ ଦେଇଥିଲା। ମା ବାପାଙ୍କର ଆଦର ଆଉ ମାତ୍ରାଧିକ ନିୟନ୍ତ୍ରଣରେ ସେ ମଧ୍ୟ ବେଳେବେଳେ ଅଣନିଶ୍ୱାସୀ ହେଇଯାଉଥିଲା। କିନ୍ତୁ କାହାକୁ କିଛି କହିପାରୁନଥିଲା। ହୁଏତ କହିବାର ବା ସ୍ୱ ମତାମତ ଉପସ୍ଥାପନ କରିବାର କ୍ଷମତା ତା ପାଖରେ ନଥିଲା। ଅମିତା ଅପେକ୍ଷା କରିଥିଲା ତାର ପରୀକ୍ଷା ଫଳକୁ, ସର୍ବଭାରତୀୟ ପ୍ରଶାସନିକ ପରୀକ୍ଷାର ପରିଣାମକୁ ଅପେକ୍ଷା। ଧୈର୍ଯ୍ୟର ବନ୍ଧ ତୁଟିବାକୁ ବାକି ଥିଲା। ଅମିତାର ରେଜଲ୍ଟ ବାହାରିଥିଲା। ଅମିତା ରେଭିନ୍ୟୁ ସର୍ଭିସେସ୍ ପାଇଁ ଯୋଗ୍ୟ ବିବେଚିତ ହେଇଥିଲା। ତଥାପି ସେ ପରବର୍ତ୍ତୀ ବର୍ଷର ପ୍ରିଲିମିନାରୀ ପରୀକ୍ଷା ଦେବା ପାଇଁ ଲେଖିଥିଲା। ଘରେ ସମସ୍ତେ ଖୁସି ଥିଲେ। ସେତେବେଳେ ଯାହାକୁ ସେ ଭଲ ପାଉଥିଲା, ସେହି କେଶବ କଥା ଘରେ କହିଥିଲା। କେଶବ ହିନ୍ଦୁ ଘରର ଏକମାତ୍ର ପୁଅ ଥିଲା। ତାର ବାପା କେନ୍ଦ୍ର ସରକାରଙ୍କର ଜଣେ ଉଚ୍ଚପଦସ୍ଥ ଅଫିସର ଥିଲେ। କେଶବ ଘରେ ସମସ୍ତେ ଅମିତା କଥା ଜାଣିଥିଲେ। କେଶବ ଆଉ ଅମିତା ଦୁଇ ଜଣ ଏକାଠି ଇଞ୍ଜିନିୟରିଂ ପଢ଼ୁଥିଲେ। ସେମାନଙ୍କ ଘରେ ଅମିତାକୁ ବୋହୂ କରି ନେବାରେ କୌଣସି ଆପତ୍ତି ନଥିଲା। କେଶବ ଦେଖିବାକୁ କନ୍ଦର୍ପ ସୁନ୍ଦର ଥିଲା। କେଶବ ଗତ 4 ବର୍ଷ ହେଲା ରିଜର୍ଭ ବ୍ୟାଙ୍କରେ ଅଫିସର ହେଇସାରିଥିଲା। ସମୟ ସମୟରେ ସେ ଅମିତାକୁ ଦେଖା କରିବାକୁ କେରଳ ଆସୁଥିଲା। କିନ୍ତୁ ଅମିତା ଘରେ ତାକୁ ଅମିତାର ଜଣେ ଭଲ ସାଙ୍ଗ ବୋଲି ଧରି ନେଇଥିଲେ। ଅମିତାର ପ୍ରଶିକ୍ଷଣ ଆରମ୍ଭ ହେବା ପୂର୍ବରୁ ସେମାନଙ୍କ ସମ୍ବନ୍ଧ ବିଷୟରେ ଜାଣି ଘରେ ଅମି, ଆବୁ ଓ ଭାଇ ଭଉଣୀ ସମସ୍ତେ ବହୁତ ଖୁସି ହୋଇଥିଲେ। ଅନ୍ୟ ଧର୍ମର ହୋଇଥିଲେ ମଧ୍ୟ କେଶବ ଘରେ ବନ୍ଧୁ ବାନ୍ଧିବାରେ ଅମିତା ଘର ଲୋକଙ୍କର କୌଣସି ଆପତ୍ତି ନଥିଲା, ବରଂ ରାଜି ହେଇଯାଇଥିଲେ। କାରଣ ଅମିତାର ଗୋଟିଏ ହାତ ନଥିଲା, ଆଉ ସେମାନେ ଖୋଜିଥିଲେ ବି କେଶବ ପରି ଜ୍ୱାଇଁ ପାଇନଥାନ୍ତେ। ଅମିତା ଯେତେବେଳେ ଏକୁଟିଆ ଥାଏ, ଭାବି ହୁଏ ଯେ ସତରେ ମଣିଷ କେଡ଼େ ସୁବିଧାବାଦୀ। ନିଜର ସୁବିଧା ପାଇଁ ସେ ସବୁକିଛି ବଦଳାଇ ଦେଇପାରେ, ନିଜର ନୀତି ଆଦର୍ଶ ସବୁଥିରୁ ଜଳାଞ୍ଜଳି ଦେଇପାରେ। ଆଉ ଏଥିରୁ ତା ଘର ଲୋକେ ଅବା କେମିତି ବାଦ ପଡ଼ନ୍ତେ? ଅମିତାର ଟ୍ରେନିଂ ସମୟ ପାଖେଇ ଆସୁଥିଲା। ଏବେ ସେ ଯାହା କହୁଥିଲା ସମସ୍ତେ ଶୁଣୁଥିଲେ। ଜାଭେଦ ମଧ୍ୟ ତା କଥା ଅକ୍ଷରେ ଅକ୍ଷରେ ପାଳନ କରୁଥିଲା। ତାକୁ କିଛି ଆଶ୍ଚର୍ଯ୍ୟ ଲାଗୁନଥିଲା, କାରଣ ଅମିତା ଭଲ ଭାବରେ ଜାଣିଥିଲା ଯେ ତାର ନିଜର କୌଣସି ପରିବର୍ତ୍ତନ ହେଇନଥିଲା। କେବଳ ତାର ଚାକିରି ହୋଇଯାଇଥିଲା, ତା ସାଙ୍ଗକୁ କେଶବ ପରି ଜୀବନସାଥୀ ମିଳିବାକୁ ଯାଉଥିଲା। କିନ୍ତୁ ସେ ତ ମୌଳିକ ଭାବରେ ଯାହା ଥିଲା ସେୟା ହିଁ ଅଛି। ଏଇଆ ବୋଧେ ସଂସାରର ନିୟମ। କିନ୍ତୁ ଗୋଟିଏ କଥା ତାକୁ ବଡ଼ ବିଚିତ୍ର ଲାଗୁଥିଲା। ଆଜିର ଦୁନିଆରେ ସିଧା ସରଳ ବ୍ୟକ୍ତିର କୌଣସି ସ୍ଥାନ ନାହିଁ। ଯିଏ ନିଜକୁ ନିଜ ସ୍ୱାର୍ଥ ଅନୁସାରେ ପ୍ରତିଟି ପରିସ୍ଥିତି ଅନୁସାରେ ପରିବର୍ତ୍ତିତ କରିନପାରେ, ସେ ଆଜିକାଲି ସମାଜରେ ଚଳିବା ପାଇଁ ଯୋଗ୍ୟ ନୁହଁ।
ରେଭିନ୍ୟୁ ସର୍ଭିସେସ୍ ପାଇଁ ଯୋଗ୍ୟ ବିବେଚିତ ନ ହେଇଥିଲା ବେଳେ ବି ସେ ସେଇ ଅମିତା ହିଁ ଥିଲା। କିନ୍ତୁ ସେତେବେଳେ ତ ତାକୁ ତା କଥାକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା। ଆମେ ମଣିଷ ମାତ୍ରେ ହିଁ ଜଣେ ଅନ୍ୟ ଜଣଙ୍କ ଠାରୁ ଶିଖିଥାଉ, କିଛି ଯନ୍ତ୍ରଣାଦାୟକ, କିଛି ଯନ୍ତ୍ରଣାହୀନ, ସୁଖପୂର୍ଣ୍ଣ, କିନ୍ତୁ ସବୁ ଶିକ୍ଷା ଜୀବନକୁ ଅର୍ଥପୂର୍ଣ୍ଣ କରିବାରେ ନିଶ୍ଚୟ ଅମୂଲ୍ୟ। ସବୁକିଛି ଭଲ ହେବ ବୋଲି ଭାବି ଯାହା ଘଟୁଛି ତାହା ସର୍ବୋତ୍ତମ ବୋଲି ଧରିନେଲେ ହିଁ ଆମେ ଖୁସିରେ ରହିପାରିବା। ଅମିତା ନିଜେ ସିନା ବୁଝୁଥିଲା, କିନ୍ତୁ କାହାକୁ ବୁଝାଇବାକୁ ସେ ଉଚିତ ମନେ କରୁନଥିଲା। କାହିଁକିନା ମଣିଷର ନିଜ ଉପରେ କିଛି ନିୟନ୍ତ୍ରଣ ଥାଏ, କିନ୍ତୁ ସମସ୍ତଙ୍କ ଉପରେ ମଣିଷର ନିୟନ୍ତ୍ରଣ ନଥାଏ। ସମସ୍ତଙ୍କୁ ସହଜରେ ଗ୍ରହଣ କରିନେଲେ ମଣିଷ ଖୁସିରେ ରହିପାରିବ। ରହିଲି, ନମସ୍କାର। ମଧୁସ୍ମିତା ମିଶ୍ର। ଆପଣମାନେ ମୋ ଗପଟିକୁ କିପରି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଏବଂ ଏଇ ଗପଟିକୁ ଆପଣଙ୍କର ବନ୍ଧୁଗଣରେ ନିଶ୍ଚିତ ଭାବରେ ସେୟାର କରିବେ। ଆସୁଛି ଆରଥର।